ପ୍ରାଥମିକ ଅବସ୍ଥାରେ ଯେତେବେଳେ ଧରାଯାଉନଥିଲା, ସେତେବେଳେ କୁହାଯାଉଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା, ଜଣେ ଓକିଲଙ୍କୁ ମର୍ଡର କରାଗଲା, ତାଙ୍କୁ ରାଜ୍ୟ ସରକାରଙ୍କର ବିଜେପି ଦଳର ହେଇକରି ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଲାନି। ଯେତେବେଳେ ଗିରଫ କରାଗଲା,
କଲମ ଛାଡ଼ ଆନ୍ଦୋଳନ କରିଥିଲେ ଓକିଲମାନେ।
କଲମ ଗୋଟେ ଦିନ ରାଜ୍ୟ ସାରା ବାର କାଉନସିଲ ଆନ୍ଦୋଳନ କରିଥିଲା। ଯେତେବେଳେ ଗିରଫ କରାଗଲା ସେତେବେଳେ କୁହାଗଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଗିରଫ କରାଯାଇଛି। ରାଜନୈତିକ ଦୃଷ୍ଟିକୋଣଟାକୁ ଦଳୀୟ ଭିତରେ ବିଚାର କରିବା କଥା ନୁହେଁ, ସମସ୍ତେ ଉର୍ଦ୍ଧ୍ୱରେ ଆଣିବା ଦରକାର। କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯିଏ ଅପରାଧ କରିଛି ସେ ଅପରାଧୀ, ଅପରାଧୀର କୌଣସି ଜାତି ଧର୍ମ ଗୋତ୍ର ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତେ ସ୍ୱାଗତ କରିବା କଥା। ଗୋଟେ ପଟେ ଯଦି 100 ଓକିଲ, ଗୋଟେ ପଟେ 200 ଓକିଲ ହେଲେ ହେବନି। କାରଣ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ବି ମାରି ଦିଆଯାଇଥିଲା ସେତେବେଳେ ରାମ ଜେଠମଲାନୀ ବି ଲଢ଼ୁଥିଲେ, ଯେଉଁମାନଙ୍କୁ ଫାଶୀ ଦଣ୍ଡ ହେଇଛି, କିନ୍ତୁ କୋର୍ଟ ରାୟ କ'ଣ ଶୁଣିଲା? ଯେଉଁଟା ନ୍ୟାୟସଙ୍ଗତ, ଯେଉଁଟା କୋର୍ଟର ବିଧି, କୋର୍ଟର ବ୍ୟବସ୍ଥା, ଯାହା ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଦେଇଛି, ସେ ଅବସ୍ଥାରେ କାର୍ଯ୍ୟକ୍ରମ ପରିଚାଳନା ହେବ। ଏଠି 200 ଓକିଲ ଆସିଲେ ତାଙ୍କର ପିଟିସନ୍ ରିଜେକ୍ସନ୍ ହେଇଯିବନି, ଯାହା ଆଇନର ବ୍ୟବସ୍ଥା ଅଛି। ଶୁଣନ୍ତୁ, କଥା ହେଉଛି ଯେ 70-80 ଦଶକରେ ବ୍ରହ୍ମପୁରରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ 45-50 ବର୍ଷ ପରେ ସେ ଅବସ୍ଥାକୁ ଯାଉଛି। ସେଠି କଂଗ୍ରେସ କମ୍ୟୁନିଷ୍ଟର ଲଢ଼େଇ ହେଉଥିଲା, କଂଗ୍ରେସ ଦଳ କ୍ଷମତାରେ ଥିଲେ। ବର୍ତ୍ତମାନ ପୁଣି ରାଜନୈତିକ ହତ୍ୟାକାଣ୍ଡ ହେଉଛି। ଏସ୍ପିଙ୍କ ପାଖରେ ତଥ୍ୟ ଅଛି, ଧନ୍ୟବାଦ ଦେବା କଥା ବ୍ରହ୍ମପୁର ଏସ୍ପିଙ୍କୁ, କାରଣ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ, କିନ୍ତୁ ତାଙ୍କର ଅବଦାନ ଯୋଗୁଁ ଶହ ଶହ ଲୋକଙ୍କୁ କାମରେ ଲଗେଇବା ଯୋଗୁଁ ପ୍ରକୃତ ଅପରାଧୀକୁ ଧରାଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଆମେ ବିଚାର କରିବା କଥା ନୁହେଁ, ଅପରାଧୀକୁ ସବୁବେଳେ ଅପରାଧୀର ସଂଜ୍ଞା ଭିତରେ ବିଚାର କରିବା କଥା। ଯଦି ଜଣେ ପ୍ରତିଷ୍ଠିତ ଆଇନଜୀବୀକୁ ମର୍ଡର କରାଯାଇପାରୁଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେବ, ରାଜ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ନୂଆ ସରକାର ଅଛି, ତାର ବ୍ୟବସ୍ଥା କରିଛି ବୋଲି ଧରା ହେଲା। ହେଲେ ଆଉ ଯଦି ଆପଣ ଦେଖନ୍ତୁ, ଏତେ ବ୍ୟବସ୍ଥା ହେଇଛି, ପୂର୍ବରୁ ଏତେ ହତ୍ୟାକାଣ୍ଡ ହେଇଛି, ଧରାଯାଇ ପାରୁଥିଲା କି? ଏଠି ଏଭିଡେନ୍ସ ମିଳିଲା ନାହିଁ କରିକି କେସ୍କୁ କ୍ଲୋଜ୍ କରିଦେଇଥାନ୍ତେ, ବହୁତ ଅସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଆଇନଜୀବୀମାନେ ରାଜରାସ୍ତାକୁ ଆସିଥିଲେ, ବାର କାଉନସିଲରେ ସର୍ବାଧିକ ଭୋଟରେ ନିର୍ବାଚିତ ହେଇଥିଲେ, ତାଙ୍କର ପ୍ରକୃତ ଅପରାଧୀମାନଙ୍କୁ ଧରାଯାଇଛି। ଏବଂ ଯେଉଁମାନେ ମାଷ୍ଟର ପ୍ଲାନ୍ କରିଥିଲେ ବ୍ରହ୍ମପୁରରେ ଏପରି ଅପରାଧ ସାମ୍ରାଜ୍ୟ ଯେଉଁମାନେ ବହୁତ ଦିନ ହେବ ଚଲେଇଥିଲେ, କଂଗ୍ରେସରୁ ଆସି ବିଜେଡ଼ିରେ ମିଶି ବିଧାୟକ ହେଇ ନିଜର ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ଆପଣ ଜାଣିବା ଦରକାର ଯେ ରାଜନୈତିକ ଲୋକ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ସମାଜରେ କେମିତି ବିଶୃଙ୍ଖଳା ସୃଷ୍ଟି ନ ହେଉ। ତାପରେ ଯେଉଁମାନେ ଓକିଲ, ଯେଉଁମାନେ ଓକିଲାତି ଲାଇସେନ୍ସ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ଗୋଟେ ଲକ୍ଷଣ ରେଖା ଅଛି। ସେ ଲକ୍ଷଣ ରେଖାକୁ ଯେଉଁମାନେ ଅତିକ୍ରମ କରିଯିବେ, ଅତିକ୍ରମ କରିବା ଦ୍ୱାରା ଏଭଳି ଘଟଣା ସଂଗଠିତ ହେଉଛି। ଏଭଳି ଘଟଣା ସଂଗଠିତ ହେବା କଥା ନୁହେଁ, କାରଣ ଓଡ଼ିଶାରେ ଏଭଳି ଘଟଣା କେବେ ହେଉନଥିଲା। ବିହାର ଆଡ଼କୁ ଓଡ଼ିଶା ବର୍ତ୍ତମାନ ଗତି କଲାଣି। ଯେହେତୁ ଏ ଗୋଟେ ସମ୍ବେଦନଶୀଳ ଘଟଣା, ରାଜ୍ୟ ସରକାର ସ୍ୱତନ୍ତ୍ର ପିପି ଆପଏଣ୍ଟମେଣ୍ଟ କରୁଛନ୍ତି। କ୍ରାଇମବ୍ରାଞ୍ଚର ଯେଉଁମାନେ ହାଇକୋର୍ଟର ଓକିଲ, ଯେଉଁମାନେ ଏ କେସ୍ ଆଗରୁ ସବୁ ପରିଚାଳନା କରୁଥିଲେ, ନିଶ୍ଚିତ ରୂପେ ସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ଆ ପଛରେ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏବଂ ଯେଉଁଗୁଡ଼ିକ ତଥ୍ୟ ପ୍ରମାଣ ଏମାନେ ସବୁ ଡିଜିଟାଲ ଏଭିଡେନ୍ସ ଯେଉଁଟା ସବୁ ଯୋଗାଡ଼ କରିଛନ୍ତି, ଯେଉଁଗୁଡ଼ାକି ଭାରତୀୟ ନ୍ୟାୟ ସଂହିତାରେ ବର୍ତ୍ତମାନ ପୁରାପୁରି ତାକୁ ଗୋଟେ ନୀତି ଭାବରେ ଗ୍ରହଣ କରାଯାଇଛି, ଏ ବ୍ୟବସ୍ଥାରେ ପୋଲିସ ଠିକ୍ ସମୟରେ ଚାର୍ଜସିଟ୍ ଦେବ ଏବଂ ଯେଉଁମାନେ ଅପରାଧୀ ଏବଂ ଅପରାଧୀର ସୂତ୍ରଧର, ଯେଉଁମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ ବ୍ରହ୍ମପୁରରେ, ବ୍ରହ୍ମପୁରର ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ସେ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଭଲ ସମ୍ପର୍କ, କିନ୍ତୁ ଅପରାଧିକ ସାମ୍ରାଜ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିଏ ଆଇନଜୀବୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ। ସବୁବେଳେ କେତେବେଳେ ବିଜେଡ଼ି, କେତେବେଳେ ବିଜେପି, ବିଭିନ୍ନ ସମୟରେ ସେ ରାଜନୈତିକ ପାଣିପାଗରେ ତାଙ୍କ ଋତୁ ପରିବର୍ତ୍ତନ କରନ୍ତି। ବିଜେପିରେ ଥିଲାବେଳେ ତାଙ୍କୁ ଦିଆଗଲାନି ଟିକଟ, ପୁଣି ଦେଲେନି ବିଜେପି ବାଲା। ସେ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁଦିନ ନିର୍ବାଚନ ହେଉଥିଲା, ସେ ନିର୍ବାଚନ ଦିନ ସେ ପ୍ରଦୀପ ପାଣିଗ୍ରାହୀ ଆକ୍ରମଣ କଲେ। ଆକ୍ରମଣ କଲା ପରେ ସେ ବି ଭିତରେ ଥିଲେ। ତା ପୂର୍ବରୁ ଯେତେବେଳେ ଚେୟାରମ୍ୟାନ୍ ହେଇଥିଲେ ବ୍ରହ୍ମପୁରର, ସେତେବେଳେ ବି ଅପରାଧିକ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ରାଜନୈତିକ ଦଳମାନେ ଯଦି ପ୍ରୋତ୍ସାହନ ଦେବେ, ଯେଉଁମାନେ ଅପରାଧୀ, ଅପରାଧୀଙ୍କୁ ଯଦି ଦଳରେ ନେବା ପାଇଁକି ପ୍ରତିଯୋଗିତା କରିବେ, ତାହେଲେ ଅପରାଧୀର ସଂଜ୍ଞା ବଢ଼ିବ। ଅପରାଧୀମାନେ, ଶୁଣନ୍ତୁ, କଥାଟା ହେଉଛି ଯିଏ ଅପରାଧୀ ତାର ଅପରାଧିକ ପୃଷ୍ଠଭୂମି ଅଛି। ଗୋଟେ ଲୋକ ତାର ସାଙ୍ଗ, ତା ସ୍ତ୍ରୀ କହୁଛି, ତା ପିଲାମାନେ କହୁଛନ୍ତି, ତାଙ୍କ ପରିବାର ସହିତ ସମ୍ପୃକ୍ତ, ବ୍ୟକ୍ତିଗତ ଜୀବନରେ କଂଗ୍ରେସ ଅମଳରୁ ସେମାନେ ମିଶିକିରି ଅଛନ୍ତି, ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରୁ ବାହାରି ଯାଇକରି ଯେଉଁଭଳି ଭାବରେ ହତ୍ୟାକାଣ୍ଡ ସଂଗଠିତ କଲେ, ସେ ଗୋଟେ କଳଙ୍କିତ ଅଧ୍ୟାୟ। ଏଭଳି ଅଧ୍ୟାୟ ହେବା କଥା ନୁହେଁ। ଏବଂ ସବୁବେଳେ ଚେଷ୍ଟା କରିବା ଦରକାର ଯେଉଁମାନେ ଆଇନର ରକ୍ଷକ।
କୋର୍ଟରେ ହେଉଛନ୍ତି କଷ୍ଟୋଡ଼ିଆନ୍ ଅଫ୍ the ଲ ହେଉଛନ୍ତି ଆଇନଜୀବୀମାନେ। ଯଦି ଆଇନଜୀବୀମାନଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯିବ, ତାର ଯଦି ଠିକ୍ ଭାବରେ ତଦନ୍ତ ହେବନି, ତାହେଲେ ସାଧାରଣ ଲୋକ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିବନି। ସେଥିପାଇଁ ଆମେ ଆଶା କରିବା ଦରକାର, ବ୍ରହ୍ମପୁର ଏସ୍ପିଙ୍କୁ ଧନ୍ୟବାଦ ଦେବା ଦରକାର। ଦୁଇଟା କେସ୍ ଆପଣ ଦେଖନ୍ତୁ। ଗୋଟେ ହେଉଛି ବର୍ତ୍ତମାନ ଯେଉଁ ପାଟିତୁଣ୍ଡ ବହୁ ଘଟଣା ପରେ ଏସ୍ଆଇ କେଳେଙ୍କାରୀ, ସେଥିରେ କିଏ ଧରିଥିଲା? ବ୍ରହ୍ମପୁର ଏସ୍ପି ପ୍ରଥମ, ଯିଏକି ଟ୍ରେସ୍ କଲେ, ଯେଉଁମାନେ ଯାଉଥିଲେ ବିଜୟନଗର ମଡ଼େଲକୁ ତାଙ୍କୁ ଗିରଫ କଲେ। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ପୁଣି ଧରା ହେଲା ବର୍ତ୍ତମାନ ଯେଉଁମାନେ ହତ୍ୟାକାଣ୍ଡ ସଂଗଠିତ କରିଥିଲେ ଏବଂ ସେମାନଙ୍କୁ ପୁରାପୁରି ତଥ୍ୟ ପ୍ରମାଣ ସହିତ ଧରିକିରି ଗୋପାଳପୁର ଗଣଦୁଷ୍କର୍ମ ଧରିଥିଲେ।
ଗୋପାଳପୁର ଗଣଦୁଷ୍କର୍ମ।
ଜଣେ ଏସ୍ପି ଯେତେବେଳେ କାମ ଭଲ କରୁଛନ୍ତି, ଆମେ ତାଙ୍କୁ ସମର୍ଥନ କରିବା କଥା। ଯଦି ଭଲ ଅଫିସରଙ୍କୁ ସମର୍ଥନ କରାଯିବନି, ତାହେଲେ ରାଜ୍ୟରେ ଭଲ ଅଫିସର ରହିବେନି, ଭଲ କାମ।
ସାର୍, ଯେଉଁ ଏସ୍ପି ଏଇ ସମୟରେ ଏଇଆ ଘଟିଥିଲା, କିନ୍ତୁ ତାଙ୍କୁ ଏମିତି ମାନେ ନୀଚ କରାଇବା, ଯୋଉଟାକି ତାଙ୍କୁ ଜବରଦସ୍ତି କରାଯାଇ, ତମେ ଭୁଲ ମାଗ, ଏଇଟା ଠିକ?
ଶୁଣନ୍ତୁ, ନାଇଁ, ଭୁଲ କଥା ନାହିଁ। କଥାଟା ହେଉଛି, ଯେତେବେଳେ କୋର୍ଟରେ ଗୋଟେ ମାମଲା ବିଚାରାଧୀନ ଅଛି, କୋର୍ଟର ମାମଲା ସମ୍ପର୍କରେ ସାଧାରଣରେ ପ୍ରକାଶ କରିବା କଥା ନୁହେଁ। ଯେହେତୁ ସେ କୋର୍ଟର ମାମଲା ସମ୍ପର୍କରେ ସାଧାରଣରେ ପ୍ରକାଶ କଲେ ଏବଂ ଆପଣ ଯେଉଁ କଥା ପଚାରିଲେ, ମୁଁ ସେଥିପାଇଁ ବିଭିନ୍ନ ଗଣମାଧ୍ୟମରେ ସେ କଥା କହିଛି ଯେ ତାମିଲନାଡ଼ୁର ଅଫିସର ଯେଉଁଭଳି ଭାବରେ ଓଡ଼ିଆ କହିଲେ, ଲୋକଙ୍କୁ ବୁଝେଇଲେ, ପୁରାପୁରି ସ୍କ୍ରିପ୍ଟ। ଆଗରୁ କ'ଣ ହେଉଥିଲା? ସ୍କ୍ରିପ୍ଟ ଲେଖା ହେଉଥିଲା, ସ୍କ୍ରିପ୍ଟ ଲେଖା ହେଇକିରି ଜାମୁକୋଳି ଗପ ଶୁଣାଯାଉଥିଲା। କିନ୍ତୁ ସେ ତାକୁ ପୁରାପୁରି ନିଜେ ଅନୁଧ୍ୟାନ କରିଛନ୍ତି, ଅନର୍ଗଳ ଭାବରେ ଯେତିକି କହିଲେ, ଆମର ଓଡ଼ିଆ ଅଫିସର ବି ସେତିକି କହିପାରିବେ ନାହିଁ ଯେତିକି ସେ ଅଫିସର କହିଛନ୍ତି।
ଅନର୍ଗଳ ଭାବରେ
ଆମ ଓଡ଼ିଆର ଯେଉଁମାନେ ଅଫିସର ଅଛନ୍ତି ଉଚ୍ଚସ୍ତରରେ, ତାଙ୍କଠାରୁ ସେ ଭଲ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଆମେ ଯଦି ସମସ୍ତଙ୍କୁ ଗୋଟେ ନିକିତିରେ ଧରିବା, ତାହେଲେ ଭଲ ଅଫିସର କାମ କରିପାରିବେନି, ଅପରାଧୀକୁ ଧରିପାରିବେନି। ସେ ଚେଷ୍ଟା କରିଛନ୍ତି, ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କୁ ସହଯୋଗ କରିବା ଦରକାର।
ସାର୍,
ପ୍ରୋସିଡ଼ିଓର ହେଉଛି ଆପଣ ଯିବେ, ଆପଣ ଯଦି ଭୁଲ ମାଗିଛନ୍ତି, ସେ କହିଲେ, ସେ ତା ପ୍ରାଥମିକ ଅବସ୍ଥାରେ ଗୋଟେ ଲେଖାକି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋର୍ଟ କହିଲା ଆଫିଡେଭିଟ୍ କରିକି ଦିଅନ୍ତୁ। ଆଫିଡେଭିଟ୍ କରିକିରି ଭୁଲ ମାଗିଲା ପରେ ଆଉ ସେ ଘଟଣାର କିଛି ନାହିଁ ଯେ ମୁଁ ଗୋଟେ ଘଟଣା ଜାଣିନଥିଲି, ମୋର ଅଜ୍ଞାତରେ ହେଇଥିଲା, ମୁଁ ସେଥିପାଇଁ ମାନ୍ୟବର କୋର୍ଟଙ୍କ ନିକଟରେ ଭୁଲ ମାଗିଲି। ଯେତେବେଳେ ମାନ୍ୟବର କୋର୍ଟଙ୍କ ନିକଟରେ ଭୁଲ ମାଗିଲେ, ଆଉ ତ ସେଥିରେ ଏଥିରେ ଫାଶୀ ହେଇଯିବନି। ସେ ଜଣେ ଅପରାଧୀ ନୁହନ୍ତି କି କୋର୍ଟର ନିର୍ଦ୍ଦେଶକୁ ସେ ଅବମାନନା କରିନାହାନ୍ତି। ଯାହା ଜଣାପଡ଼ୁଛି, ଏମିତି ବହୁ ସମୟରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ବିରୁଦ୍ଧରେ ହୁଏ, ବିଭିନ୍ନ ସେକ୍ରେଟାରୀଙ୍କ ବିରୁଦ୍ଧରେ ହୁଏ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ବିରୁଦ୍ଧରେ ହୁଏ, କୋର୍ଟ ଅବମାନନା ହୁଏ। କୋର୍ଟ ଅବମାନନାରେ ସେମାନେ ଯାଇକରି ଭୁଲ ବି ମାଗନ୍ତି, କାରଣ କୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରନ୍ତିନି। ଇଏ ତ କିଛି ଭୁଲ କରିନାହାନ୍ତି, ଗୋଟେ ଖାଲି ଘଟଣାର ପ୍ରବାହ ଭିତରେ ରାଜନୈତିକ ଦୃଷ୍ଟିପଟ ଭିତରେ ସେ ଆଣିବା କଥା ନୁହେଁ। ସେ ଯେଉଁ ନିର୍ବାଚନ କେସ୍, ଶୁଣନ୍ତୁ, ଧମକ ଦେଇଛନ୍ତି, ତାକୁ ପୋଲିସ ଟ୍ରାକିଂ କରୁଛି, ଟ୍ରେସିଂ କରୁଛି, ଯାହା ନାଁରେ ମୋବାଇଲ ଫୋନ୍ ଅଛି ତାଙ୍କୁ ନିଶ୍ଚିତ ରୂପେ ଧରାହେବ।
ବିଚାର
ପ୍ରାଥମିକ ଅବସ୍ଥାରେ ଯେତେବେଳେ ଧରାଯାଉନଥିଲା, ସେତେବେଳେ କୁହାଯାଉଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା, ଜଣେ ଓକିଲଙ୍କୁ ମର୍ଡ଼ର କରାଗଲା, ତାଙ୍କୁ ରାଜ୍ୟ ସରକାରଙ୍କର ବିଜେପି ଦଳର ହେଇକରି ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଲାନି। ଯେତେବେଳେ ଗିରଫ କରାଗଲା,
କଲମ ଛାଡ଼ ଆନ୍ଦୋଳନ କରିଥିଲେ ଓକିଲମାନେ।
କଲମ ଗୋଟେ ଦିନ ରାଜ୍ୟ ସାରା ବାର୍ କାଉନସିଲ୍ ଆନ୍ଦୋଳନ କରିଥିଲା। ଯେତେବେଳେ ଗିରଫ କରାଗଲା, ସେତେବେଳେ କୁହାଗଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଗିରଫ କରାଯାଇଛି। ରାଜନୈତିକ ଦୃଷ୍ଟିକୋଣଟାକୁ ଦଳୀୟ ଭିତରେ ବିଚାର କରିବା କଥା ନୁହେଁ, ସମସ୍ତେ ଉର୍ଦ୍ଧ୍ୱରେ ଆଣିବା ଦରକାର। କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯିଏ ଅପରାଧ କରିଛି ସେ ଅପରାଧୀ, ଅପରାଧୀର କୌଣସି ଜାତି ଧର୍ମ ଗୋତ୍ର ନାହିଁ। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତେ ସ୍ୱାଗତ କରିବା କଥା। ଗୋଟେ ପଟେ ଯଦି 100 ଓକିଲ, ଗୋଟେ ପଟେ 200 ଓକିଲ ହେଲେ ହେବନି। କାରଣ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ବି ମାରି ଦିଆଯାଇଥିଲା, ସେତେବେଳେ ରାମ ଜେଠମଲାନୀ ବି ଲଢ଼ୁଥିଲେ, ଯେଉଁମାନଙ୍କୁ ଫାଶୀ ଦଣ୍ଡ ହେଇଛି, କିନ୍ତୁ କୋର୍ଟ ରାୟ କ'ଣ ଶୁଣିଲା? ଯେଉଁଟା ନ୍ୟାୟସଙ୍ଗତ, ଯେଉଁଟା କୋର୍ଟର ବିଧି, କୋର୍ଟର ବ୍ୟବସ୍ଥା, ଯାହା ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଦେଇଛି, ସେ ଅବସ୍ଥାରେ କାର୍ଯ୍ୟକ୍ରମ ପରିଚାଳନା ହେବ। ଏଠି 200 ଓକିଲ ଆସିଲେ ତାଙ୍କର ପିଟିସନ୍ ରିଜେକ୍ସନ୍ ହେଇଯିବନି, ଯାହା ଆଇନର ବ୍ୟବସ୍ଥା ଅଛି। ନାଇଁ, ଶୁଣନ୍ତୁ, ଦୁଇ ଜଣଙ୍କୁ ରଖିଛନ୍ତି, ସେଥିରେ ଜଣେ ସିବିଆଇରୁ ଆଗରୁ ଓକିଲ ଥିଲେ, ଯେଉଁମାନେ କି କ୍ରାଇମ୍ ବ୍ରାଞ୍ଚ ସହିତ ସମ୍ପୃକ୍ତ, କ୍ରାଇମ୍ ଆକ୍ଟିଭିଟି ସହିତ ସମ୍ପୃକ୍ତ, କ୍ରାଇମ୍ କେସ୍ କରନ୍ତି। ଏତେ ଶୀଘ୍ର ତତ୍ପରତା ପ୍ରକାଶ କଲା ରାଜ୍ୟ ସରକାର। ରାଜ୍ୟ ସରକାର ବର୍ତ୍ତମାନ କ'ଣ କରିଛନ୍ତି ଯେ ଯେଉଁ ଓକିଲ ଆପଣ କଥାକୁ ଉଠେଇଲେ, ଅତୀତରେ କ୍ରାଇମବ୍ରାଞ୍ଚ ବି ଓକିଲ ନିଯୁକ୍ତ କରିଥିଲା ରାଜନୈତିକ ଦୃଷ୍ଟିକୋଣରୁ ପ୍ରତାପ ଜେନାଙ୍କ ମର୍ଡ଼ର କେସ୍ରେ ସାଲେପୁରରେ ରାତାରାତି ନିଯୁକ୍ତି କରାଯାଇଥିଲା, ଯେମିତି ପ୍ରତାପ ଜେନାଙ୍କୁ ଅଭିଯୁକ୍ତ ନ କରାଯାଏ। କିନ୍ତୁ ରାଜ୍ୟ ସରକାର ତ ବ୍ୟବସ୍ଥା କରିଛନ୍ତି ନା, ଖୁବ୍ ଶୀଘ୍ର ନୋଟିଫିକେସନ୍ ଯାଇଛି ଡିଜିଙ୍କ ପାଖରୁ, ନୋଟିଫିକେସନ୍ ହେଇଯିବ ଏବଂ କେସ୍ର ଟୋଟାଲି ମନିଟରିଂ ସେ କରିବେ। ମନିଟରିଂ ଯେତେବେଳେ କରିବେ, ଯେହେତୁ ତାଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି, crime branch special PP appointment କରୁଛି ଏବଂ ତାଙ୍କୁ ବି ନିଯୁକ୍ତି ଦିଆଯିବ ଉଚ୍ଚ ବେତନରେ ଏବଂ ଉଚ୍ଚ ଫିସ୍ରେ। ସେ ନିଶ୍ଚିତ ରୂପେ କେସ୍କୁ ପରିଚାଳନା କରିବେ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ କରିଛି,
ପୂର୍ବରୁ ଅଞ୍ଜନା ମିଶ୍ର କେସ୍ଟା ସେ ସମାଧାନ
କରିଥିଲେ, ସିବିଆଇର ସେ କେସ୍ ଥିଲେ, କ୍ରାଇମବ୍ରାଞ୍ଚର ସାଧୁତା ତାଙ୍କ ଉପରେ ଅଛି ବୋଲି ସେଭଳି କରିଛି। ଆମେ ଆଶା କରିବା ଦରକାର ନିଶ୍ଚିତ ରୂପେ ଏ କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିବେ।